ନିସାର ସାଟେଲାଇଟ୍ ଲଞ୍ଚ ପାଇଁ ପ୍ରସ୍ତୁତି। ଇସ୍ରୋ ଓ ନାସାର ଏହି ମିଳିତ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV mark 2ରେ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆସନ୍ତା ବର୍ଷ ମାର୍ଚ୍ଚରେ ମହାକାଶକୁ ଯିବ ନାସା ଇସ୍ରୋ ସିନ୍ଥେଟିକ୍ ଆପର୍ଚର ରାଡର ବା ନିସାର ସାଟେଲାଇଟ୍। ଏଥିପାଇଁ 5000 କୋଟି ଟଙ୍କା ନିବେଶ ହୋଇଛି। ଭୂପୃଷ୍ଠରେ ପରିବର୍ତ୍ତନ ଉପରେ ନଜର ରଖିବ ଏହି ଆର୍ଥ ଅବଜର୍ଭିଂ ସାଟେଲାଇଟ୍। ନିସାର ସାଟେଲାଇଟ୍ର ଓଜନ ପ୍ରାୟ 2.8 ଟନ୍ ଥିବାବେଳେ ଏହା ଭୂପୃଷ୍ଠରୁ 747 କିଲୋମିଟର ଉପରେ ଅବସ୍ଥାପିତ ହେବ। ଏଥିପାଇଁ ଗତ ଅକ୍ଟୋବରରେ ଆମେରିକାରୁ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଆସିଥିଲା। ଏହି ସାଟେଲାଇଟ୍ ଭୂଭାଗ ଓ ବରଫର ପରିବର୍ତ୍ତନକୁ ପ୍ରତି 12 ଦିନରେ ଦୁଇଥର ଲେଖାଏଁ ସ୍କାନ୍ କରିବ ଏବଂ ହାଇ ରେଜଲ୍ୟୁସନ୍ ଫଟୋ ଉଠାଇବ। ଭୂପୃଷ୍ଠ ସଂରଚନାରେ ପରିବର୍ତ୍ତନ ସହ ବରଫ ତରଳିବା, ଜୈବ ବିବିଧତା ଉପରେ ନଜର ରଖିବ ନିସାର ସାଟେଲାଇଟ୍। 3 ବର୍ଷ ପାଇଁ ଏହି ମିଶନ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।